ଜଗତସିଂହପୁର ଥାନା ହନି ଟ୍ରାପ୍ କୁଇନ୍ ନାମରେ ଥାନାରେ ଅଭିଯୋଗ ପରେ କାଉଣ୍ଟର ଅଭିଯୋଗ, ଏଠି କିଏ ସତ କହୁଛି? ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ସଦର ଥାନାରେ ପହଞ୍ଚିଲେ କୁଜଙ୍ଗ ଥାନାଧିକାରୀ ତପନ କୁମାର ନାହକଙ୍କ ସମ୍ପର୍କୀୟ ଲକ୍ଷ୍ମୀକାନ୍ତ ଦାସ। ତପନ କୁମାର ନାହକଙ୍କ ବିରୋଧରେ ସଦର ଥାନା ହୋମଗାର୍ଡ କରିଥିବା ଅଭିଯୋଗ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ଅନ୍ୟପଟେ ସମ୍ପୃକ୍ତ ହୋମଗାର୍ଡ 50,000 ଟଙ୍କା ଧାର ନେଇଥିବା ଅଭିଯୋଗ କରିଛନ୍ତି। ତପନ କୁମାର ନାହକ ପଇସା ମାଗିବାରୁ ସମ୍ପୃକ୍ତ ହୋମଗାର୍ଡ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଆଣୁଥିବା ଦର୍ଶାଇଛନ୍ତି। ହୋମଗାର୍ଡ ଜଣକ ତାଙ୍କୁ ବ୍ଲାକମେଲ କରିବା ସହିତ 25 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି। ପଇସା ନ ଦେବାରୁ ମିଛ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ହୋମଗାର୍ଡ। 17/3/2022 ତାରିଖରେ ଜଣେ ଥାନା ଅଧିକାରୀଙ୍କୁ ଫସାଇଥିବା ଦର୍ଶାଯାଇଛି। ଗତକାଲି ତପନ କୁମାର ନାହକ ଆଳିପିଙ୍ଗଲ ଜେଲ୍ ଯିବା ସମୟରେ ସମ୍ପୃକ୍ତ ହୋମଗାର୍ଡ ତାଙ୍କୁ ଧମକ ଦେଇଥିବା ଓ କିଛିଦିନ ପୂର୍ବରୁ କୁଜଙ୍ଗ ଥାନାରେ ମହିଳା ହୋମଗାର୍ଡ କାଣ୍ଡ କରିଥିବା ସିସିଟିଭିରେ କଏଦ ହୋଇଛି। ଏହି ଘଟଣାରେ ମୋଟାମୋଟି ଭାବରେ 3ରୁ ଅଧିକ ଥାନାଧିକାରୀ ସମ୍ପୃକ୍ତ ଥିବା ଏବଂ ଜଣେ ଏସ୍ଆଇଙ୍କ ସହିତ ଆଗରୁ ଅତି ଘନିଷ୍ଠ ସମ୍ପର୍କ ଥିବା ଓ ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଥିବା ପ୍ରମାଣ ମଧ୍ୟ ଆମ ହାତରେ ଲାଗିଛି। ମହିଳା ହୋମଗାର୍ଡ ଜଣକ ଜଣେ ବ୍ଲାକମେଲ କରୁଥିବା ନେଇ ତପନ ନାହକଙ୍କ ସମ୍ପର୍କୀୟ ଆଜି ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ମହିଳା ତପନ ନାହକଙ୍କ ସହିତ ଅନେକ ଅଧିକାରୀଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ, ଯାହାଙ୍କୁ ତଦନ୍ତ ପରିସରକୁ ଆଣିବାକୁ ନିବେଦନ କରିଛନ୍ତି। ତା ସହିତ ଏଥିରେ ଜଣେ ମହିଳା ଏଏସ୍ଆଇ ମଧ୍ୟ ଖଳନାୟକର ସୂତ୍ରଧର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଏବଂ ପ୍ରତାରଣା ହୋଇଥିବା ହୋମଗାର୍ଡଙ୍କ ପରିବାରକୁ ମଧ୍ୟ କେସ୍ ରଫାଦଫା କରିବାକୁ ଧମକ ମିଳୁଛି ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଏଠି ପ୍ରଶ୍ନ ଉଠେ, ଜଣେ ମହିଳା ହୋମଗାର୍ଡ ଦୀର୍ଘ ବର୍ଷ ଧରି ଏଭଳି ଅନେକ ଅଧିକାରୀମାନଙ୍କ ସହିତ କଳଙ୍କିତ ଅଧ୍ୟାୟ କରି ବ୍ଲାକମେଲ କରି ଆସୁଥିବା ବେଳେ ତାଙ୍କୁ ଗୋଟିଏ ସ୍ଥାନରେ କିଭଳି ରଖାଗଲା ଓ ଯେଉଁଠି ଜଣେ ପୋଲିସ ଅଧିକାରୀ ହେଉ ବା ଜଣେ କନେଷ୍ଟବଳଙ୍କୁ କ୍ୱାର୍ଟର ମିଳୁନାହିଁ, ତେବେ ମହିଳା ହୋମଗାର୍ଡଙ୍କୁ କ୍ୱାର୍ଟର କେମିତି ଦିଆଗଲା? ଯେଉଁଠି କାର୍ଯ୍ୟ ସରିବା ପରେ ସମସ୍ତେ ଘରକୁ ଫେରୁଥିବା ବେଳେ ଏ ମହିଳା ହୋମଗାର୍ଡ ରାତିରେ ଦୀର୍ଘ ବର୍ଷ ଧରି କେମିତି ଅବିବାହିତ ହୋଇ ରହୁଥିଲା? କାହା ନିର୍ଦ୍ଦେଶରେ? ହୋମଗାର୍ଡକୁ ନେଇ କେଉଁ କେଉଁ ପୋଲିସ ଅଧିକାରୀ ଉପଭୋଗ କରୁଥିଲେ, ଯାହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ହନି ଟ୍ରାପ୍ କୁଇନ୍ର ପର୍ଦ୍ଦାଫାଶ ହୋଇପାରନ୍ତା ଓ ଏଥିରେ ଜଡ଼ିତ ଥିବା ଅଧିକାରୀମାନଙ୍କ ପୋଲ୍ ଖୋଲିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। ତେବେ ଏହି ନ୍ୟୁଜ୍ ପ୍ରସାରଣ ପରେ ହନି ଟ୍ରାପ୍ କୁଇନ୍ର ମାମଲା କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା।
ମୋର ଆଉ ଆମ ଯେ ପୂର୍ବତନ ଆଇଆଇସି ତପନ ନାୟକ ସାର୍ଙ୍କର ଲଭ୍ ଆଫେୟାର୍ସ ଥିଲା। ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ୍ ଥିଲା। ତ ଆମର କିଛିଟା ଡିଷ୍ଟର୍ବାନ୍ସ ପାଇଁକା ତ ଗତ ଶନିବାର ଦିନ ମୋତେ ଫୋନ୍ କରିକିରି ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଆମର ଜଣେ ଡିଆଇବିର କନଷ୍ଟେବଳ ଷ୍ଟାଫ୍ ସବ୍ୟସାଚୀ ମହାନ୍ତି ବୋଲି ମୋତେ ଡାକିଥିଲେ। ମୁଁ ଷ୍ଟାଡ଼ିୟମ୍ ଯାଇଥିଲି। ଷ୍ଟାଡ଼ିୟମ୍ରେ ସେ ସେଠାରେ ମୋତେ କହିଥିଲେ କି ଆଡ଼ିସନାଲ୍ ଏସ୍ପି ସାର୍, ଆମର ଯିଏ ସତ୍ୟ ସାର୍ ଅଛନ୍ତି, ସିଏ ମୋତେ ପଠେଇଛନ୍ତି, ତମେ ଗୋଟେ କାମ କର, 25 ଲକ୍ଷ କି 27 ଲକ୍ଷ ଟଙ୍କା ଯେତେ ନ ପଇସା ନେବ ସାର୍, ମାନେ ତପନ ସାର୍ ଦେଇଦେବେ, ତମେ ସେ କେସ୍କୁ ଡିସମିସ୍ ମାନେ କ୍ଲୋଜ୍ କରିଦିଅ, ନହେଲେ ତମ ଅବସ୍ଥା ଖରାପ ହେଇଯିବ, ତମକୁ ଚାକିରିରୁ ଡିସମିସ୍ କରେଇଦେବେ।
ଏ ଘଟଣା ବାବଦରେ କ'ଣ ଆଇଆଇସି ଆଗରୁ ଏଇ ଯେଉଁ ଆଡ଼ିସନାଲ୍ ଏସ୍ପି ଜାଣିଥିଲେ ଆଗରୁ ଆପଣଙ୍କ ସମ୍ପର୍କ ବିଷୟରେ?
ହଁ, ବୋଧେ ଜାଣିଥିବେ ବୋଲି ମୁଁ ଭାବୁଛି, ନହେଲେ ସିଏ ମୁଣ୍ଡ ପୁରେଇଥାନ୍ତେ କ'ଣ ପାଇଁକା? ମୋତେ ଧମକ ଆସିଥିଲା କି ଯଦି ତୁ ଗଣମାଧ୍ୟମ ଆଗରେ ଯିବୁ, ତୋତେ ଆମେ ଡିସମିସ୍ କରିଦେବୁ। ସେଥିପାଇଁ ଏ କଥା ମୁଁ ଏଫଆଇଆର୍ ବି ସେମାନଙ୍କ ନାଁ ଲେଖିଛି, କିନ୍ତୁ ସେମାନଙ୍କୁ ମୋ ତଦନ୍ତ ପରିସର ଭିତରକୁ ନିଆଯାଇ ନାହିଁ। ତ ଯେ ଗଣମାଧ୍ୟମରେ ଆଜି ମୁହଁ ଖୋଲିବାର କାରଣ ଏହିକି ଯେ କାଲି ମୁଁ କହିଲା ପରେ ବି ମୋ ବାପା ମାଆଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ଗଣମାଧ୍ୟମ କ'ଣ କହିଲେ ଆପଣ ଠିକ୍?
ଗତକାଲି ମୋ ଘରକୁ ଦୁଇ ଜଣ ଅଜଣା ଲୋକ ଯାଇ ମୋ ବାପା ମାଆଙ୍କୁ ଧମକ ଦେଇଛନ୍ତି କି ତମ ଝିଅକୁ କେସ୍ ଉଠେଇଦେବ, କମ୍ପ୍ରମାଇଜ୍ କରିଦେବ, ନହେଲେ ଆମେ ତମ ଝିଅକୁ ଜୀବନ ମାରିଦେବୁ, ତମ ପରିବାରକୁ ସଫା କରିଦେବୁ। ଆଜ୍ଞା ସାର୍, ଧମକ ଆସିଛି।
କ'ଣ କହିଲେ? କି କହିଲେ?
ଯଦି ବଡ଼ ଅଫିସର ମାନେ, ଆଡ଼ିସନାଲ୍ ଏସ୍ପି ସାର୍ ବି କହିକି ପଠେଇଥିଲେ, ଯଦି କାହା ଆଗରେ ମୁହଁ ଖୋଲିଲ ତାକୁ ଚାକିରି, କାରଣ ମୁଁ ଛୋଟ ଚାକିରି କରିଛି ନା, ମୋତେ ମୋ ଚାକିରି କରି ମୁଁ ପେଟ ପୋଷୁଛି, ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ ଇଏ ହେଇଛି, ତ ମୋତେ ନ୍ୟାୟ ପାଇଁକା ମୁଁ ଗଲି ବୋଲି ମୋତେ ଉପରସ୍ଥ ଅଫିସର ଏମିତି କହୁଛନ୍ତି। ମୋର ଏଫଆଇଆର୍ ମୁଁ ଆଉ ଦୁଇ ଜଣ ଆସାମୀ କରିଛି, କିନ୍ତୁ ସେମାନେ ଯେହେତୁ ବଡ଼ ଅଫିସର ସେମାନଙ୍କ ନାଁକୁ ନିଆଗଲାନି। ତ ମୋ ଜୀବନ ପ୍ରତି ବିପଦ ଅଛି। ଆଜି ମୋତେ ପଇସା ଯାଚିଥିଲେ ନା ତପନ ନାହକ ମୋତେ ପଇସା ଯାଚିଛି ନା ମୁଁ ତପନ ନାହକଙ୍କୁ ପଇସା ମାଗିଛି। ତ ଏମାନେ ମଝିରେ ପଶିକି ଆମକୁ ଏମିତି କରିଛନ୍ତି। ତ ଯେହେତୁ ବଡ଼ ଅଫିସର ମାନେ ଧମକ ଦେଉଛନ୍ତି, କାଲି ଯେହେତୁ ମୁଁ ଚୁପଚାପ ଥିଲି, କାଲି ଯେହେତୁ ମୋ ଘର ପ୍ରତି ଘରୁ ଯାଇ ଧମକ ଦେଇଛନ୍ତି, ସେଥିପାଇଁ ମୁଁ ଆଜି ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛି। ଏଇମାନଙ୍କ ମଝିରେ ଇଣ୍ଟରଫିୟରେନ୍ସ ପାଇଁକା ଆମ ତିକ୍ତତା ବଢ଼ିଲା।
ଆମ ଦୁଇ ଜଣଙ୍କର କମ୍ୟୁନିକେସନ୍ ଗ୍ୟାପ୍ ହେଲା, ସେଥିପାଇଁ ବଢ଼ିଲା। ଆମର 4 ମାସର, 3-4 ମାସ ଉପରେ ସମ୍ପର୍କ। ଏଠି ଯାଇ ଠିକ୍ ଥିଲା, ଏଠୁ ଯିବା ପୂର୍ବରୁ ବଢ଼ିଲା। ଆଜ୍ଞା, ସେସବୁ ବିଷୟ ତ ସାର୍ ମୁଁ କହିବା ପାଇଁ ଚାହୁଁନି ଆଗକୁ କିଛି। ମୋର ଏତିକି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ଫ୍ୟାମିଲି ପ୍ରତି ବିପଦ ଅଛି। ମୁଁ ଏଫଆଇଆର୍ ଦେଲା ପରେ ବି ମୋ ବଡ଼ ଅଫିସର ଯେହେତୁ ମୋ କଥା ଶୁଣୁନାହାନ୍ତି। ମୁଁ ନ୍ୟାୟ ମାଗିବାଟା କ'ଣ ମୋର ଭୁଲ କି? ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ ଏଫଆଇଆର୍ ଦେଇଛି, ସେମାନଙ୍କ ନାଁ କ'ଣ ପାଇଁ ଅଣାଗଲା ନାହିଁ? ସେମାନେ ଯାହାଫଳରେ କି ଆଜି ମୋ ଘର ଯାଇ ଯିବା ପାଇଁ ପଛେଇଲେ ନାହିଁ, ମୋ ଘରେ ଯାଇକି ଧମକ ଦେଉଛନ୍ତି ମୋ ବାପା ମାଆଙ୍କୁ। ଏସ୍ପି ସାର୍ଙ୍କୁ ଦେଖା କରିଥିଲି, ଯାହାଫଳରେ ମୁଁ ରିପୋର୍ଟ ବି ଥାନାରେ ଦେଇଥିଲି।
ଜଗତସିଂହପୁର ଜିଲ୍ଲାରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।